ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ସିଆଇଟିୟୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆସନ୍ତାକାଲିର ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଆସନ୍ତାକାଲିର ଧର୍ମଘଟକୁ ସଫଳ କର।
ସଫଳ କର, ସଫଳ କର।
ଜୁନିୟର ମଜଦୁର।
ଏକ ହୁଅ।
ଜୁନିୟର ମଜଦୁର।
ଏକ ହୁଅ।
ଜୁନିୟର ମଜଦୁର।
ଏକ ହୁଅ।
ଅମିତ ସ୍ୱାଇଁ, ଆମର ସୁନ୍ଦରଗଡ଼ ଇଣ୍ଡଷ୍ଟ୍ରିଆଲ ମଜଦୁର ୟୁନିୟନ ସିଆଇଟିୟୁର ମୁଁ ସେକ୍ରେଟାରୀ। ଆମର ମୁଖ୍ୟତଃ ଆକ୍ଚୁଆଲି ଜୁଲାଇ 9 ତାରିଖ, ଆମର ଆକ୍ଚୁଆଲି ଜୁଲାଇ 9 ତାରିଖ ଆମର ଯେଉଁ ସର୍ବଭାରତୀୟ ଧର୍ମଘଟକୁ ଡାକରା ଦିଆହେଇଛି, ତା ପାଇଁ ଆମର ଆକ୍ଚୁଆଲି ଆଜିର ପ୍ରୋଗ୍ରାମଟା ରାଲି ପ୍ରୋଗ୍ରାମ ରଖିଥିଲୁ, ମୋଟର ସାଇକେଲ ରାଲି ପ୍ରୋଗ୍ରାମ। ଆମର 17 ଦଫା ନେଇକରି ଆମର ଏଇ ଯେଉଁ ସାଧାରଣ ଧର୍ମଘଟ, ସର୍ବଭାରତୀୟ ସାଧାରଣ ଧର୍ମଘଟ ହେବାକୁ ଯାଉଛି ଜୁଲାଇ 9 ତାରିଖ। ମୁଖ୍ୟତଃ 17 ଦଫା ଦାବି ଅଛି। ସେ ତ ମୁଖ୍ୟ ଦାବି ହେଉଛି, ପ୍ରଥମ ଦାବି ହେଉଛି ଆମର ଚାରୋଟି ଯୋଉ ଶ୍ରମ କୋଡ, 44ଟା ଯୋଉ ପୁରୁଣା ଆମର ଲେବର ଆକ୍ଟ ଥିଲା, ତାକୁ ଏମାନେ ଉଚ୍ଛେଦ କରିକି ଚାରୋଟି ଶ୍ରମ କୋଡ ମାନେ ଶ୍ରମିକମାନଙ୍କ ଉପରେ ଥୋପି ଦେଇଛନ୍ତି। ତ ସେଇ ଯୋଉ ଆଇନ ଆସିଛି, ସେ ଆଇନକୁ ବିରୋଧ କରିକି ପ୍ରଥମ ଆମର ଦାବି ହେଉଛି ସେ ଆଇନକୁ ଆମେ ବାତିଲ କରିବାକୁ ଚାହୁଁଛୁ। ସେ ଆଇନକୁ ଆମେ ଆମ ଯୋଉ କଳକାରଖାନାରେ ହଉ, କୌଣସି ସ୍ତରରେ ଆମେ ତାକୁ ଲଗେଇ ଦେବୁନୁ। ଆଉ ସେକେଣ୍ଡ ହେଉଛି ବହୁତ ପ୍ରକାର ଜିନିଷ ଅଛି। ମୁଖ୍ୟତଃ ଆମର ମହଙ୍ଗାଇ ବହୁତ ବଢି ଚାଲିଛି। ଆପଣମାନେ ଜାଣିଛନ୍ତି ସମସ୍ତେ, ଜନସାଧାରଣ, ବର୍ତ୍ତମାନ ଏଇ 5-7 ବର୍ଷ ଭିତରେ ମହଙ୍ଗାଇ ବହୁତ ମାତ୍ରାରେ ବଢି ଯାଇଛି, ବେକାରୀ ସମସ୍ୟା ବହୁତ ମାତ୍ରାରେ ବଢି ଯାଇଛି। ତ ଏଇ ସବୁ ମୁଖ୍ୟ କାରଣ ନେଇକି ଆମେ ଜୁଲାଇ 9 ତାରିଖରେ ଆମର ସର୍ବଭାରତୀୟ 24 ଘଣ୍ଟିଆ ସର୍ବଭାରତୀୟ ଧର୍ମଘଟ ଡାକରା ଦିଆଯାଇଛି।
ଆପଣଙ୍କୁ ଲାଗୁଛି 24 ଘଣ୍ଟିଆ ଯୋଉ?
ନିଶ୍ଚିନ୍ତ, ନିଶ୍ଚିନ୍ତ। ଆମେ ପୂର୍ବରୁ ଆମେ ପାଇଛୁ, ଆଗରୁ ବି ବହୁତ ଲଢେଇ କରିକି ଆମେ ପାଇଛୁ, ଏବେ ବି ନିଶ୍ଚିନ୍ତ ପାଇବୁ। ଆଗକୁ ଲଢେଇ ଯଦି ନ ପାଇବୁ, ଆଗକୁ ଲଢେଇ କଣ୍ଟିନ୍ୟୁ ରହିବ, ଲଢେଇ ଜାରି ରହିବ। ଯେତେବେଳେ ଆମର ଲଢେଇ କଣ୍ଟିନ୍ୟୁ ଚାଲିଛି, ସରକାର ଖିଲାପରେ ଚାଲୁଛି ସବୁବେଳେ, ଆଉ ଏ ଲଢେଇ କଣ୍ଟିନ୍ୟୁ ରହିବ। ପ୍ରତ୍ୟେକ ଶ୍ରମିକ ଯେଉଁମାନେ ଆମ ସଂଗଠନରେ ଅଛନ୍ତି ଆଉ ଯେଉଁମାନେ ସଂଗଠନରେ ନାହାନ୍ତି, ସମସ୍ତେ ଏକ ହେଇକି ରାଜରାସ୍ତାକୁ ଓହ୍ଲେଇବା କଥା। ମହିଳା, ଯୁବ, ଛାତ୍ର, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ଜନସାଧାରଣ ସମସ୍ତେ ସଫର ହଉଛନ୍ତି ଏଇ ସରକାରର ଯୋଉ ଜନ ବିରୋଧୀ ଆଇନ ପାଇଁ। ତ ଏହା ପାଇଁ ପ୍ରତ୍ୟେକ ଲୋକ, ସାଧାରଣ ଲୋକ ଏକ ହେଇକି ରାଜରାସ୍ତାକୁ ଓହ୍ଲେଇବା କଥା।
ମୋ ନାଁ ଅଜିତ ଦାସ, ଆଇଏଫଜେଡ୍ ରିଫ୍ରାକ୍ଟୋରିଜ ୱାର୍କର୍ସ ୟୁନିୟନର ମୁଁ ପ୍ରେସିଡେଣ୍ଟ ଅଛି। ଭାରତ ସରକାର ଯେଉଁ ବିଜେପି ସରକାର, ନରେନ୍ଦ୍ର ମୋଦୀ ସରକାର ଆସିଲା ପରଠୁ ଯେଉଁ ଶ୍ରମିକମାନଙ୍କର ଯେଉଁ ହକ୍ ଥିଲା, ଯେଉଁ ଲଢ଼େଇ ଆମେ କରୁଛୁ, ତାଙ୍କର ଯେଉଁ ଶ୍ରମ କୋଡ ଲାଗୁ କରୁଛନ୍ତି, ଚାରୋଟି ଶ୍ରମ କୋଡ, ସେ ଚାରୋଟି ଶ୍ରମ କୋଡକୁ ସିଏ ଆମ ଉପରେ ଥୋପି ଦେବା ପାଇଁ ଚାହୁଁଛନ୍ତି। 12 ଘଣ୍ଟା ଡ୍ୟୁଟି କରିବା ପାଇଁ ଚାହୁଁଛନ୍ତି। ଲୋକ ଆମମାନଙ୍କର କୌଣସି ସ୍ୱାଧୀନତା ରହିବ ନାହିଁ। ଯେମିତି ଆମର PF, ସରି, ଅଫିସ ବନ୍ଦ କରିବା ପାଇଁ ଚାହୁଁଛନ୍ତି। ଏଇସବୁ କାରଣ ପାଇଁ ଆମର ଯୋଉ 12 ଘଣ୍ଟା ଡ୍ୟୁଟି, ତାହାରି ବିରୁଦ୍ଧରେ ଆମର ଏ ଲଢ଼େଇ ଚାଲିଛି। ଏ ଲଢ଼େଇ ଆମର ଯେତେ ପର୍ଯ୍ୟନ୍ତ କେନ୍ଦ୍ର ସରକାର ବାପସ ନ ନେବେ, ବିଜେପି ସରକାର ଯେତେ ପର୍ଯ୍ୟନ୍ତ ବାପସ ନ ନେବ, ସେତେ ପର୍ଯ୍ୟନ୍ତ ଆମର ଇଏ ଶ୍ରମିକ ଲଢ଼େଇ ଜାରି ରହିବ।
ଶ୍ରମିକ ମାନଙ୍କର ବିଭିନ୍ନ ସମସ୍ୟା ମଧ୍ୟ ଖାଲି ଡ୍ୟୁଟି ବାରି ବିଷୟରେ ନୁହଁ, ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ଦେଖାଯାଉଛି। ସେ ବିଷୟରେ କଣ ଆପଣ ମାନେ?
ନାଇଁ, ବିଭିନ୍ନ ପ୍ରକାର ସମସ୍ୟା ମାନେ ସେମାନଙ୍କର ଇଏସ୍ଆଇ, ପିଏଫ, ଯେମିତି ଆମର ଇଏସ୍ଆଇ ର ଡକ୍ଟର ନାହାନ୍ତି, ତା ବିରୁଦ୍ଧରେ ମଧ୍ୟ ଆମ ଲଢେଇ ଚାଲିଛି। ପିଏଫ ରେ କି ଆମର ଲୋକମାନଙ୍କୁ ପଇସା ଠିକରେ ମିଳିପାରୁନି, ତା ବିରୁଦ୍ଧରେ ମଧ୍ୟ ଆମର ଲଢେଇ ଅଛି। ଏଇସବୁ ବିଭିନ୍ନ କାରଣ ନେଇକି ଆମର ଲଢେଇ ଚାଲିଛି ଏବେ।
ଦୀର୍ଘ କେତେ ଦିନ ହେଲା ଲଢେଇ ଜାରି ରହିଛି ଆଉ ଆଗକୁ କେତେ ଦିନ ପର୍ଯ୍ୟନ୍ତ?
ଆମର ଦୀର୍ଘ ଯେବେଠୁ ଭାରତ ସରକାର ଇଆଇଏଲ ଲାଇନ ଆଣିଛନ୍ତି, କେନ୍ଦ୍ର ସରକାର ଯୋଉ ଆଣିଛନ୍ତି, ସେବେଠୁ ଆମର ବିଭିନ୍ନ କଳକାରଖାନା ମାନଙ୍କରେ ଆମର ଚାଲିଛି। କିନ୍ତୁ ପ୍ରତୀକ ଧର୍ମଘଟ ଚାଲିଥିଲା। ବର୍ତ୍ତମାନ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଯେତେ ପର୍ଯ୍ୟନ୍ତ ସରକାର ଏ ନିୟମକୁ ବାତିଲ ନ କରୁଛନ୍ତି, ସେତେ ପର୍ଯ୍ୟନ୍ତ ଆମର ଶ୍ରମିକ ଲଢେଇ ଜାରି ରହିବ।